ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାକୁ ଗ୍ରହଣ କରିଲେ ଲୋକାୟୁକ୍ତ। ତଦନ୍ତ କରି ଫେବୃଆରୀ 12 ସୁଦ୍ଧା ରିପୋର୍ଟ ଦେବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ। ଲୋକାୟୁକ୍ତ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ କରିଥିଲେ ସୁପାରିଶ। ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ ବାପ ପୁଅ। ସ୍କାଇ କିଙ୍ଗ ଠକେଇ ମାମଲାରେ ହାଜର। ସେପଟେ ଆଜିଠୁ 5 ଦିନିଆ ରିମାଣ୍ଡରେ ଯିବେ ଆକାଶ ପାଠକ। ଟାଟା ଜାଲ ନିଯୁକ୍ତି ମାମଲାରେ ଜେରା କରିବ କ୍ରାଇମବ୍ରାଞ୍ଚ। ପିଟର ଓ ଆକାଶକୁ ହୋଇପାରେ ଫେସ୍ ଟୁ ଫେସ୍ ଜେରା। ଦି ବ୍ରଦର୍ସ ଓ ସହଯୋଗୀଙ୍କ ଘରେ ଦ୍ୱିତୀୟ ଦିନରେ ରେଡ୍। ବେଆଇନ ଅସ୍ତ୍ରଶସ୍ତ୍ରରେ କେୟାରଟେକରଙ୍କ ଲିଙ୍କର ସୁରାକ। କାଲି ଧଳ ସାମନ୍ତଙ୍କ ଘରୁ ଜବତ ହୋଇଥିଲା 500ରୁ ଅଧିକ ଗୁଳି ଏବଂ 7 ବନ୍ଧୁକ। ଜେଲରେ ଥାଇ ଚଳାଉଛନ୍ତି କ୍ରାଇମ୍ ନେଟୱାର୍କ। ରାଜଧାନୀରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଫୁଟିଲା ଗୁଳି। ଜାମିନରେ ଆସିଥିବା ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଲେ 3 ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତନାଘନା, ଖୋକା ଜବତ। ଜିଦ୍ରେ ଅଟଳ ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରହିଛି ଆନ୍ଦୋଳନ। ଆଗକୁ ଆହୁରି ବ୍ୟାପକ ହେବ ଆନ୍ଦୋଳନ। ବଢୁଛି ଜନସମର୍ଥନ, ଯୋଡ଼ି ହେଉଛନ୍ତି ସେଲିବ୍ରିଟି। ସେପଟେ ଜେଜେପି ଏନଡିଏ ଛାଡ଼ିବା ନେଇ ମିଳୁଛି ଇସାରା। ରାଜ୍ୟରେ ଦିନକରେ ଆଉ 387 କରୋନା ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 58 ପଜିଟିଭ ଚିହ୍ନଟ, ଆଉ 4 ମୃତ। ସେପଟେ ଦେଶରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 29,398 ପଜିଟିଭ ଚିହ୍ନଟ, 414 ଜୀବନ ଗଲା। ବ୍ରିଟେନ, କାନାଡା ପରେ ଆମେରିକାରେ ଫାଇଜର ଭ୍ୟାକ୍ସିନକୁ ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ଦେଲା ଫୁଡ୍ ଆଣ୍ଡ ମେଡିସିନ ଆଡମିନିଷ୍ଟ୍ରେସନ। ତୃତୀୟ ପର୍ଯ୍ୟାୟ ଟ୍ରାଏଲକୁ ଜୋରଦାର କଲା ଫାଇଜର।